ତ ଏଇଟା ଦେଖନ୍ତୁ ବନ୍ଧୁ, କର୍ଣ୍ଣାଟକର ବିଧାନସଭା। ଦେଖନ୍ତୁ ଫ୍ଲାଗ କେମିତି ଇଣ୍ଡିଆନ ଫ୍ଲାଗ ଉଡୁଛି। ଏଇଟା ହଉଛି କର୍ଣ୍ଣାଟକ ବିଧାନସଭା। ଦେଖନ୍ତୁ ଆଜି ଲୋକମାନଙ୍କର କେତେ ଭିଡ଼ ଅଛି। ଏଠି ଫଟୋ ସବୁ ଉଠଉଛନ୍ତି। ଏଇଟା ହଉଛି ଷ୍ଟାଚୁ। ତା ସାମ୍ନାରେ ବଢିଆ ଗାର୍ଡେନ ଟେ ଅଛି, ଦେଖନ୍ତୁ। ଏଇଟା ହଉଛି କର୍ଣ୍ଣାଟକ ବିଧାନସଭା। ବିଧାନସଭାର ଫଟୋ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ବିଧାନସଭାଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ୱିକେଣ୍ଡରେ ବାଙ୍ଗାଲୋର ବୁଲିବାକୁ ଯାଇଥିଲୁ। ବାଙ୍ଗାଲୋର ଗୋଟେ ବଡ଼ ଗୁରୁଦ୍ୱାର ଅଛି, ସେଠି ଦେଖିବା ପାଇଁ ଯାଉଥିଲୁ। ସେଠି ବହୁତ ଲୋକ ମଧ୍ୟ ୱିକେଣ୍ଡରେ ଯାଆନ୍ତି ବୁଲିବା ପାଇଁ, ଫଟୋ ଉଠାଇବା ପାଇଁ, କାହିଁକି ସେଠି ତା'ର ଭ୍ୟୁଟା ଏତେ ବଢ଼ିଆ ଲାଗେ ଯେ ବାଧ୍ୟ ହେବେ ଆପଣ ସୁଟିଂ କରିବା ପାଇଁ, ଭିଡ଼ିଓ ସୁଟ୍ କରିବା ପାଇଁ। ତ ଆମେ ମଧ୍ୟ ଯାଇଥିଲୁ ୱିକେଣ୍ଡରେ, ତ ଦେଖିଲୁ, ବହୁତ ହି ବଢ଼ିଆ ଲାଗିଲା। ତ ମୁଁ ବାଧ୍ୟ ହେଇକି ଭିଡ଼ିଓଟି ବନେଇଲି। ତ ଭିଡ଼ିଓଟି ବହୁତ ହି ବଢ଼ିଆ ହେଇଛି। ତାର ଯେଉଁ ଚାରିପାର୍ଶ୍ୱରେ ବଡ଼ ବଡ଼ ବିଲ୍ଡିଂ ସେସବୁ ଦେଖିବାକୁ ମିଳିଲା ଏବଂ ଗୁରୁଦ୍ୱାର ମଧ୍ୟ ଦର୍ଶନ କଲୁ। ତ ଫ୍ରେଣ୍ଡସ୍, ଭିତରେ ଗୁରୁଦ୍ୱାର ଭିତରେ ଆମକୁ ସୁଟିଂ କରିବା ପାଇଁ, ଭିଡ଼ିଓ ସୁଟ୍ କରିବା ପାଇଁ ମନା କଲେ। ତ ଆମେ ଯାହାଫଳରେ କି ବାହାରର ଦୃଶ୍ୟଟି ସୁଟିଂ କରିବା ପାଇଁ କହିଲେ, ତ ଆମେ ବାହାରେ ସୁଟିଂ କଲୁ। ତ ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟଟି, ମାନେ ଆକାଶର ମେଘାଚ୍ଛନ୍ନ ପୁରା ଆକାଶ ଥିଲା ସେ ସମୟରେ, ଆଉ ଲୋକ ମଧ୍ୟ ଆସୁଥାନ୍ତି ଯାଉଥାନ୍ତି। ଆମେ ଭିଡ଼ିଓଟି ମୁଁ ସୁଟ୍ କଲି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ବହୁତ ଭଲ ଲାଗେ, ଆପଣମାନେ ନିଶ୍ଚିତ କମେଣ୍ଟ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ କରି ଦେଖୁଥାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଦେଖନ୍ତୁ, ତାଙ୍କର ଗୋଟିଏ ସେ ଗୁରୁଦ୍ୱାର ଭିତରେ ଗୋଟେ ବଡ଼ ସ୍କୁଲ ଅଛି ସେ ଗୁରୁଦ୍ୱାର ଟ୍ରଷ୍ଟ ତରଫରୁ। ତ ପିଲାମାନଙ୍କର ଶୁଣେ ସେ ସମୟରେ ଆମେ ଯାଇଥିଲୁ ଯେତେବେଳେ, ସେତେବେଳେ ତାଙ୍କର ଖେଳ ଚାଲିଥାଏ। ଆଉ ବାହାରେ ମଧ୍ୟ ହୋ ହଲ୍ଲା ବଢ଼ିଆ ଲାଗୁଥାଏ। ଚତୁଃପାର୍ଶ୍ୱରେ ମଧ୍ୟ ବଡ଼ ବଡ଼ ବିଲ୍ଡିଂ ଏବଂ ତାର ଯେଉଁ ଭ୍ୟୁଟା ବହୁତ ହି ବଢ଼ିଆ ଲାଗୁଥାଏ। ତ ଫ୍ରେଣ୍ଡସ୍, ଆମେ ବୁଲାବୁଲି କଲୁ, ବହୁତ ହି ବୁଲାବୁଲି କଲୁ ୱିକେଣ୍ଡରେ। ଆଉ ତ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚିତ କମେଣ୍ଟସ୍ କରନ୍ତୁ। ଆଉ ଏଇ ଭିଡ଼ିଓଟିରେ ଲାଷ୍ଟରେ ମୁଁ କହୁଛି, ଏଇ ଭିଡ଼ିଓଟି ହେଉଛି ବାଙ୍ଗାଲୋରର ଅଲସୁରର ଥିବା ଏଇ ଗୁରୁଦ୍ୱାରଟି, ବାଙ୍ଗାଲୋରର ଗୋଟେ ବଡ଼ ଗୁରୁଦ୍ୱାରଟା ଏଟା। ତ ଏ ବାଙ୍ଗାଲୋର ଅଲସୁର ନିକଟରେ, ଅଲସୁର ଲେକ୍ର ବିଲକୁଲ ଅପୋଜିଟ୍ରେ ଏଇଟା ହେଉଛି ଏଇ ଗୁରୁଦ୍ୱାରଟି ଅଛି। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ହି ବଢ଼ିଆ, ଫଟୋ ସୁଟ୍ କରିବା ପାଇଁ ବହୁତ ହି ବଢ଼ିଆ ପ୍ଲେସ୍ଟା ମଧ୍ୟ। ଆଉ ଏଠି ଗୋଟିଏ ଜିନିଷ, ପ୍ରତ୍ୟେକ ଦିନ ଦିନ ରାତି ସଦାବେଳେ ତାଙ୍କର ପ୍ରସାଦ ଦିଅନ୍ତି। ଆପଣ ମଧ୍ୟ ପ୍ରସାଦ ଖାଇପାରିବେ, ବହୁତ ବଢ଼ିଆ ଲାଗେ ଏଠିକାର ଗୁରୁଦ୍ୱାର ତାର ପ୍ରସାଦ ମଧ୍ୟ। ଏଠି ଜାତି ଧର୍ମ କିଛି ନାହିଁ, ସମସ୍ତେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଶିଖ ମଧ୍ୟ ଆସିଥାନ୍ତି। ଏଠି କାହାରିକି ବାରଣ ନାହିଁ ପ୍ରସାଦ ଖାଇବାରେ। ତ ଆମେ ମଧ୍ୟ ଖାଇଥିଲୁ ପ୍ରସାଦ, ବହୁତ ହି ବଢ଼ିଆ ଥିଲା। ଏବଂ ଗୋଟେ ଜିନିଷ, ଯିଏ ଯେତେ ଖାଇପାରିବ ଏବଂ ପ୍ରସାଦ ମାଗିଲେ ମଧ୍ୟ ଆପଣଙ୍କୁ ପାର୍ସଲ ବି ଦେଉଛନ୍ତି। ତ ନିଶ୍ଚିତ ଥରେ ଯାଆନ୍ତୁ ଏଇ ଭଲ ପ୍ଲେସ୍ଟାକୁ, ଏଇ ପବିତ୍ର ଗୁରୁଦ୍ୱାରକୁ। ଆଉ ଗଲେ ଏଠି ମଧ୍ୟ ବହୁତ ହି କିଛି ସମୟ ବସିଲେ ବହୁତ ମାଇଣ୍ଡ ଫ୍ରେଶ୍ ମଧ୍ୟ ହେଇଯାଏ। ଆଉ ଚାରିପାର୍ଶ୍ୱରେ ତା'ର ଭ୍ୟୁଟା ବି ବହୁତ ବଢ଼ିଆ ଲାଗେ ଆର। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ କମେଣ୍ଟ ସେୟାର କରନ୍ତୁ। ଆଉ ଆର ଆଡ୍ରେସ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁମାନେ ଆସିବା ପାଇଁ, ଦେଖିବା ପାଇଁ, ବୁଲିବା ପାଇଁ ଚାହୁଁଥିବେ, ବାଙ୍ଗାଲୋରରେ ଇଏ ଗୋଟେ ଦେଖିବା ଭଳିଆ ଜାଗା ମଧ୍ୟ, ବଡ଼ ଗୁରୁଦ୍ୱାରଟା। ବିଶେଷ କରି ଆପଣ ରବିବାର ଦିନ ୱିକେଣ୍ଡରେ ଆସିବେ, ସବୁଦିନ ପ୍ରବଳ ଭିଡ଼ ହୁଏ ଆଉ ବହୁତ ମଜା ଲାଗେ ଦେଖିବା ପାଇଁ। ତ ରହୁଛି, ଲଭ୍ you all. ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଆଉ ଥରେ କହୁଛି, ସେୟାର, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ କରି ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଟେରନ୍ ଓଡ଼ିଆ blog. Jay Jagannath, love you all, love.